ବିଜେପିର ରାୟଗଡ଼ା ଜିଲ୍ଲାର ନବନିର୍ବାଚିତ ପ୍ରଭାରୀ, ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି କେ ନାରାୟଣ ରାଓ ରାୟଗଡ଼ା ଯାଇଥିବା ବେଳେ ଗୁଣପୁରଠାରେ ବିଜେପିର ଦୁଇ ଗୋଷ୍ଠୀ ପକ୍ଷରୁ ଦୁଇଟି ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ବିଜେପିର ରାୟଗଡ଼ା ଜିଲ୍ଲା ପ୍ରଭାରୀ ହୋଇଥିବା କେ ନାରାୟଣ ରାଓ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ଗସ୍ତରେ ଯାଉଥିବା ବେଳେ ଗୁଣପୁରଠାରେ ବିଜେପିର ନେତା ଓ କର୍ମୀ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତେବେ ଏହି ସମ୍ବର୍ଦ୍ଧନାରେ ଦୁଇଟି ସ୍ଥାନରେ ଦୁଇ ଗୋଷ୍ଠୀ ହେବା ବିଜେପିରେ ଥିବା ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗୁଣପୁର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ଟିଙ୍କୁ ପଣ୍ଡା, ବରିଷ୍ଠ ନାଗରିକ ସଂଘର ରାମ ପଟ୍ଟନାୟକ, ନୀଳମାଧବ ପାଢ଼ୀ, ରାଜେନ୍ଦ୍ର ନାୟକ ସହ କିଛି ନେତା ଓ କର୍ମୀ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସମ୍ବର୍ଦ୍ଧନା କରିଥିବା ବେଳେ ସହର ସୀମାରେ ପୂର୍ବତନ ଜିଲ୍ଲା ଉପସଭାପତି ୱାଇ ଗଣପତି, ଟୁକୁରୁ ପାଣିଗ୍ରାହୀ, ସଂଗ୍ରାମ ସାହୁ ଓ କିଛି ଯୁବ ନେତା ପ୍ରମୁଖ ସମ୍ବର୍ଦ୍ଧିତ କରିଥିଲେ। ଉଭୟ ଗୋଷ୍ଠୀ ସମାନ୍ତରାଳ ଭାବରେ ପ୍ରଭାରୀଙ୍କୁ ସମ୍ବର୍ଦ୍ଧନା କରିବାକୁ ନେଇ ବିଜେପିର ଗୋଷ୍ଠୀ ବିବାଦ ପଦାରେ ପଡ଼ିଛି ବୋଲି ଆଲୋଚନା ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।